ହାଇ ସମସ୍ତଙ୍କୁ ଜୟ ଜଗନ୍ନାଥ। ଥିଲେ ବାରମ୍ବାର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖୁଥିବେ, ମୁଁ ଆଜି ନୂଆ ଜାଗାରେ ପୁରା ବ୍ଲଗ ଷ୍ଟାର୍ଟ କରୁଛି। ଆଜି ମୁଁ ବାଙ୍କୀରେ ଅଛି। ଆକ୍ଚୁଆଲି କାଲିଠୁ ଆସିଛି। କାଲି ପୁରା ମୁଁ ବିଜି ରହିଲି ପୁରା କଲେଜ ଆମର ଏଠି। ମୁଁ ପ୍ରାୟ 3 ବର୍ଷ ଏଠି ମୁଁ ପଢ଼ାପଢ଼ି କରିଛି। ତ CLC ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ମୁଁ ଆସିଥିଲି। ଆଉ ସବୁ କାଲି ସବୁ କାମ ସାରିଦେଲି। ଦେନ୍ ଆଜି ଟିକେ ବୁଲାବୁଲି କରିକି ସକାଳ 9ଟାରେ ଆମର ବସ୍ ଅଛି, ବସ୍ରେ ଘରକୁ ପଳେଇବି। ଆଉ ତ ଆପଣମାନଙ୍କୁ ଟିକେ ଦେଖେଇଦେବି ମୁଁ 3 ବର୍ଷ ମୁଁ କେଉଁଠି ପଢ଼ାପଢ଼ି କଲି। ଆମର ହଷ୍ଟେଲ ଏବେ ତ ଆମର ତ ସବୁ ଛୋଟିଆ, ଆମର ବେଳେ ଏବେ ଛୋଟିଆ ହଷ୍ଟେଲ ଥିଲା, ଏବେ ବିରାଟ ବଡ଼ ବିଲ୍ଡିଂ କରିଦେଇଛନ୍ତି। ତ ଯିବା ଏବେ। ଆଉ ମୋ ସାଙ୍ଗ ସହିତ ମୁଁ ଆସିଛି। ଏଇଠି ତାଙ୍କର ପୁରା ମାନେ ଦୌଡ଼ା ଦୌଡ଼ି କରନ୍ତି। ଦେନ୍ ତାପରେ ଏଇଠି ବହୁତ ଏକ୍ସରସାଇଜ, ବହୁତ ପିଲା ଏକ୍ସରସାଇଜ ବି କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ଟୁ ଏବେ ଷ୍ଟାର୍ଟ କରୁଛି। ଆଉ ମହାନଦୀ ବି ଆମର ଦେଖିଦେଉଛି, ଏଠି ପାଖାପାଖିରେ ବହୁତ ବଡ଼ ମହାନଦୀଟା ବି ଯାଇଛି ଏଠି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଦେଖନ୍ତୁ, ଏଠି ସବୁ ବହୁତ ବଡ଼ ପଡ଼ିଆଟା ଆମର। ପ୍ରାୟ 3 ବର୍ଷ ତ ମୁଁ ଏଠି ପଢ଼ାପଢ଼ି କରିଥିଲି। ସମସ୍ତେ ରନିଂ ଫନିଂ କରୁଛନ୍ତି। ଏଠି ସବୁ ସାଇକେଲ ଷ୍ଟାଣ୍ଡଟା ଦେଖନ୍ତୁ, ସାଇକେଲ ରଖାହେଇଛି। ମୋ ସାଙ୍ଗଟାକୁ ଦେଖେଇଦେବି, ଆଦର୍ଶ ତା ନା। ତା ପାଖକୁ ଟିକେ ଯାଏ ମୁଁ। ଦେଖନ୍ତୁ କେମିତି ବ୍ୟାୟାମ କରୁଛନ୍ତି। ଆଦର୍ଶ, ଆ ଟିକେ ହାଇ କରିଦେ, ଟିକେ ହାଇ କର। ତ ଇଏ ମୋ ସାଙ୍ଗ ଆଦର୍ଶ ତାର ନା। ଆଉ ସେ ଟିକେ ଏବେ ବିଜିରେ ଅଛି, ପରେ ନହେଲେ କଥା ହେବା। ଆଉ ଦେଖନ୍ତୁ, ପୁରା ଏଠି ସମସ୍ତେ କରୁଛନ୍ତି ବ୍ୟାୟାମ ଫ୍ୟାୟାମ ସବୁ। ଏଠି ସବୁ ବ୍ୟାୟାମ ଫ୍ୟାୟାମ କରନ୍ତି, ଦେଖନ୍ତୁ ଏଠି। ଆଉ ଏଠି ଦେଖେଇ ଦଉଛି ଆମର ମହାନଦୀଟା। ତ ଦେଖନ୍ତୁ, ପୁରା ଇଆଡ଼େ ମହାନଦୀ ଯାଇଛି, ପୁରା ବିରାଟ ବଡ଼। ଏଠି ସବୁ ଲୋକମାନେ ଗାଧା ଗାଧି ବି କରୁଛନ୍ତି। ତ ଏବେ ଏଇଠି ଆମର ପିଲା ଗୁଡ଼ା ସବୁ ଆସିଛନ୍ତି। ତ ଏଠି ଗୋଟେ ରିଲେ ହବ। ତ ଆପଣମାନେ ଏଇ ରିଲେକୁ ଟିକେ ଏନ୍ଜୟ କରନ୍ତୁ। ଦେଖିବା କିଏ କ'ଣ ଫାଷ୍ଟ ହେଉଛି, କୋଉ ଟିମ୍ ଫାଷ୍ଟ ହେଉଛି, ଦେଖିବା। ଆଉ ତ ଏବେ ଏନ୍ଜୟ କରନ୍ତୁ ରିଲେକୁ।
କାଟିଲା।
ଏବେ ଆମେ ଛାଡ଼ିଦେବ। କଲେଜଟା ବି ଟିକେ ଦେଖେଇଦେବୁ। ଆଉ କଣ କହୁଛୁ? କଲେଜଟା ଟିକେ ଦେଖେଇଦେବା ଆଉ ଆମ ହଷ୍ଟେଲଟା କେତେ କଣ ପରିବର୍ତ୍ତନ ହେଇଛି ସେଟା ବି ଦେଖେଇଦେବା। ଆଉ ନିଶ୍ଚିତ ସେୟାର କରିବେ ସମସ୍ତେ ଏଇ ବ୍ଲଗଟିକୁ। ସ୍ପେଶାଲ ବ୍ଲଗ ଏଟା ବାଙ୍କୀର, ଏଟା ପୁଣି ଲାଷ୍ଟ ବ୍ଲଗ ହବ ବାଙ୍କୀ।
ଆରେ, ଟିକେ ବ୍ରସ୍ ଟିକେ କିଣିବା, ବ୍ରସ୍ କିଣିବା ଟିକେ। ହଁ।
ଏବେ ଟିକେ ଟୁଥବ୍ରଶ କିଣୁଛି। ଏଟା ମାର୍କେଟ ବ୍ରସ୍ ଆଜ୍ଞା। 50 ଟଙ୍କିଆ। ଆଉ ଏଇଟା କେତେ? ଏଇଟା 50 ଟଙ୍କା। ପତଞ୍ଜଳିର 50 ଟଙ୍କିଆର, ମୁଣ୍ଡ ଖରାପ। ହଉ, ଠିକ୍ ଅଛି ଆଜ୍ଞା, ପରେ ଦେଖିବା। ଏବେ ଅଲଗା ଦୋକାନ ଯାଉଛୁ। କହିଲି 50 ଟଙ୍କା, ପତଞ୍ଜଳି ବ୍ରସ୍ 50 ଟଙ୍କା। ଏଇଟା କେତେ ଟଙ୍କା କହୁଛି ବ୍ରସ୍? ମାନେ ସେଇଠି ଆର ଦୋକାନରେ ଗଲି, 50 ଟଙ୍କା କହିଲା। ଏଠି ଦେଖେଇଦେବି ଏବେ, ଆଉ ଟିକେ ପରେ କିଣି ସାରିଲା ପରେ ଦେଖେଇଦେବି ଆମ ହଷ୍ଟେଲରେ କେତେ ପରିବର୍ତ୍ତନ ହେଇଛି। ମୁଁ ଏବେ ଆମେ ଯେଉଁଠି ହଷ୍ଟେଲ ରହୁଥିଲୁ, ଲକ୍ଷ୍ମୀ ନାରାୟଣ ମୋଦି ହଷ୍ଟେଲ, ତ ସେଇ ହଷ୍ଟେଲକୁ ମୁଁ ଏବେ ଆସିଛି। ତ ଦେଖନ୍ତୁ ଏବେ କେତେ ଚେଞ୍ଜେସ୍ ହେଇଯାଇଛି ଆମ ହଷ୍ଟେଲଟା। ଆଉ ଯେଉଁମାନେ +3 ଏଇଠି ପଢ଼ାପଢ଼ି କରୁଥିଲେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଦେଖିବା ଆମ ହଷ୍ଟେଲ। ଦେଖନ୍ତୁ, ଏଇଟା ବିରାଟ ବଡ଼ ଏବେ ବିଲ୍ଡିଂଟା ଛିଡ଼ା କରିଦେଇଛନ୍ତି ଏଇଠି। ଆଉ ଏଇଠି ଜୁନିୟର ପିଲା ଗୁଡ଼ା ରହୁଥିଲେ ଏଇଠି ଆମର। ଏବେ ତ ସବୁ କଲେଜ ଆଜି ଛୁଟି ନା, ତ ଦଶହରା ପୂଜା, ତ ସେଥିପାଇଁ ପୁରା ବନ୍ଦ ଅଛି, ସମସ୍ତେ ଘରକୁ ପଳେଇଲେଣି। ତ ଏଇଟା ଏଇଠି ଗୋଟେ ବଡ଼ ଗେଟ୍ଟା ଥିଲା ଆଗରୁ, ଏବେ ଗେଟ୍ ନାହିଁ ଆଉ। ଦେଖନ୍ତୁ, ଏଇଟା ବିରାଟ ବଡ଼ ବିଲ୍ଡିଂ କରିଦେଇଛନ୍ତି, ବଡ଼ ହଷ୍ଟେଲ ଏଇଟା। ଆଉ ଏଇଠି ଆମର, ମୁଁ ଯେତେବେଳେ ପଢ଼ୁଥିଲି, ଏଇଠି ଆମର ଇଏଟା ଥିଲା। ଦେଖନ୍ତୁ ଏଇଠି, ଏଇଟା ସବୁ ବନ୍ଦ ହେଇଯାଇଛି ଏବେ, କଲେଜ ବନ୍ଦ, ସେଥିପାଇଁ ହଷ୍ଟେଲ ବି ବନ୍ଦ। ବିରାଟ ବଡ଼ ଘର କରିଦେଇଛନ୍ତି। ମୋ ସାଙ୍ଗଟା ଏଇଠି ୱେଟ୍ କରିଛି। ମୁଁ ତାକୁ କହିଲି ଟିକେ ଆମ ହଷ୍ଟେଲଟା ଦେଖେଇଦେବି, ଦେଖେଇଦେଉଛି।
Pas de soleil, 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 pas de soleil.
One hour later.
ତ ସାଙ୍ଗମାନେ, ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡ ଗଲାବେଳେ ଆମ କଲେଜଟା ପଡ଼େ ସେଇଠି, ତ ସେଇଠି ଆପଣଙ୍କୁ କଲେଜଟା ବି ଦେଖେଇଦେବି। ତ ଭିତରକୁ ବେଶୀ ବସିକି ତ ଯାଇ ଦେଖି ହେବନି, କାହିଁକିନା କଲେଜ ବନ୍ଦ ହେଇଗଲା, ଆଜି 1 ତାରିଖ, ଆଉ ଦେଖେଇ ପାରିବିନି ବେଶୀ। ବାହାରୁ ଟିକେ ଆପଣମାନେ ଖାଲି ଦେଖିଦେବେ। ଆଉ ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ। ସାର୍ଙ୍କ ପାଖରେ ଥିଲି, ଆଜି ପଳେଇବି। ସାର୍ ବି କୁଆଡ଼େ। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଆମ କଲେଜ ପାଖରେ। ଏଟା ଆମର ଦେଖନ୍ତୁ, ଲେଖା ହେଇଛି ବାଙ୍କୀ ମହାବିଦ୍ୟାଳୟ ସ୍ୱୟଂଶାସିତ ବାଙ୍କୀ ମହାବିଦ୍ୟାଳୟ। ତ ଏଇଠି ମୁଁ ପଢ଼ୁଥିଲି 3 ବର୍ଷ। ତ ଦେଖ, ତ ଆପଣମାନେ ସମସ୍ତେ ଦେଖିଲେ ଆମ କଲେଜ, +3 କଲେଜ। ଆଉ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲକୁ। ଆଉ ଏବେ ଯାଉଛି ବସ୍କୁ ଯିବି, ବସ୍ରେ ଯିବାକୁ ପଡ଼ିବ ମୋତେ। ଆଉ ଚାଲନ୍ତୁ ଏବେ ବସ୍ ପାଖକୁ ଯାଇ ଦେନ୍ ତାପରେ କଥା ହେବା। ବହୁତ ବାଟ ଏଇଠୁ, 1 କିଲୋମିଟର ପାଖାପାଖି ହବ।
A few moments later.
ବସ୍ରେ ପହଞ୍ଚିଲି, ଏବେ ଯାଉଛି କଟକ। ଟିକେଟ୍ ଫିକେଟ୍ ଏବେ କାଟୁଛି, ଦେଖନ୍ତୁ। ବସ୍ କେହି ନାହାନ୍ତି, ଫାଙ୍କା ଅଛି। ଆଉ ଏଠି ସବୁ ଲୋକ ଆସିବେ, 9ଟା 45ରେ ଛାଡ଼ିବ ବସ୍, ଆଉ ପହଞ୍ଚିବ କଟକ ପ୍ରାୟ 11ଟା ପାଖାପାଖିରେ ପହଞ୍ଚିବ ବସ୍। କେତେ ଟଙ୍କା? 60 ଟଙ୍କା? ନାଇଁ ମ, 50 ଟଙ୍କା।
ତ୍ରିଶୁଳିଆ 50, କଟକ 60।
ମୋ ପାଇଁ ଗୋଟେ।
ନରସିଂହପୁର ଗାଡ଼ି ଗୋବିନ୍ଦପୁର ଯୋଉ ଜାତମୁଣ୍ଡାଠୁ ଯାଉଛି। କଣ କହିଲ? ହଁ, ଜାତମୁଣ୍ଡାଠୁ ଅଭିଆ ଷ୍ଟ୍ରାଇକ୍ ଅଛି ନା, ଜାଣିନ ତମେ ଠିକ୍।
ଟିକେଟ୍ ହେଇଗଲା, ଦେଖନ୍ତୁ ମୋର ଟିକେଟ୍ ହେଇଗଲା। ଆଉ ଏଇ ବସ୍ରେ ଯାଉଛି, ଦେଖନ୍ତୁ, ମହାବୀର ବସ୍ରେ। ଆଉ ସମସ୍ତଙ୍କୁ ବାଏ। ବାଙ୍କୀରେ ଯେତେ ସବୁ ଦେଖୁଛନ୍ତି ପିଲାମାନେ, ମୋ ସାଙ୍ଗମାନେ ବି, ତ ସମସ୍ତଙ୍କୁ ବାଏ। ଆଉ କେବେ ପୁଣି ଆସିବି ଆଉ ଥରେ ବାଙ୍କୀକୁ, ଦେଖାହବ ଆଉ ବାଏ। ଏଣ୍ଡିଂ ଯାଏ ବ୍ଲଗ୍ ଟିକେ ଦେଖିବେ ସମସ୍ତେ। ତ ଏବେ ମୁଁ ଯାଏ ଆଉ ବାଏ ସମସ୍ତଙ୍କୁ।
ତ ସାଙ୍ଗମାନେ, ଏବେ ତ ଆପଣମାନେ ବ୍ଲଗ୍ଟିକୁ ପୁରା ସମସ୍ତେ ଦେଖି ସାରିଥିବେ, ଆଶା କରୁଛି ସମସ୍ତେ ଦେଖି ସାରିଥିବେ ଆଉ ବ୍ଲଗ୍ଟିକୁ ଆପଣମାନେ ଭଲ ବି ଲାଗିଥିବ ମୁଁ ଆଶା କରୁଛି। ତ ବ୍ଲଗ୍ଟାକୁ ଏଣ୍ଡିଂ କରିବା ପୂର୍ବରୁ ଗୋଟିଏ ହିଁ କଥା କହିବି, ଯେଉଁମାନେ ମୋର ଜୁନିୟର ପିଲା ଅଛନ୍ତି, ଏବେ ପଢ଼ାପଢ଼ି କରୁଛନ୍ତି, +3 ମାନେ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ଅଛନ୍ତି, ସେମାନଙ୍କୁ ଗୋଟିଏ କହିବି, ମନ ଦେଇକି ପାଠ ପଢ଼ାପଢ଼ି କର, ନିଜର ଯାହା ଏମ୍ ଅଛି ପୂରଣ କର। ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଆମ ଭଳିଆ ନହେଲେ ପସ୍ତେଇବ। ତ ମୁଁ 2 ବର୍ଷ ଗ୍ୟାପ୍ ରଖିଦେଇଥିଲି, ଏବେ ପୁଣି ଆଉ ଥରେ ପଢ଼ାପଢ଼ି ଷ୍ଟାର୍ଟ କରିବି। All the best for your future, okay? Keep smiling ଆଉ ସେୟାର ନିଶ୍ଚିତ କରିବେ ମୋ ବ୍ଲଗ୍ଟିକୁ। Okay, bye.